କୋଣାର୍କ ସୂର୍ଯ୍ୟ ମନ୍ଦିର ଟିକେଟ୍ କାଉଣ୍ଟରରେ ଅବ୍ୟବସ୍ଥା। ଅନଲାଇନ୍ ଟିକେଟ୍ ହୋଇ ନ ପାରିବାରୁ ଧସେଇ ପଶିଲେ ହଜାର ହଜାର ପର୍ଯ୍ୟଟକ। କାନ୍ଥ ଡେଇଁ ପଶିଲେ ପର୍ଯ୍ୟଟକ, ନାକେଦମ ହେଲେ ସୁରକ୍ଷାକର୍ମୀ। ପିଜି ନିଟ୍ କାଉନସେଲିଂ ବିଳମ୍ବକୁ ନେଇ ପ୍ରତିବାଦ। ବ୍ରହ୍ମପୁର ଏମ୍କେସିଜି ସମେତ ବିଭିନ୍ନ ମେଡିକାଲ କଲେଜର ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ। ରୋଗୀ ସେବା ପ୍ରଭାବିତ। ଗତକାଲି ଦିଲ୍ଲୀରେ ଧର୍ମଘଟ ବେଳେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ପୋଲିସ ପିଟିବାକୁ ନେଇ ବଢୁଛି ଅସନ୍ତୋଷ। ଦେଶରେ କରୋନା ବିରୋଧରେ ଲଢ଼େଇ ପାଇଁ ଆଉ ଏକ ପଦକ୍ଷେପ। କର୍ବେଭ୍ୟାକ୍ସ ଏବଂ କୋଭାଭ୍ୟାକ୍ସ ଭ୍ୟାକ୍ସିନ୍ ସହିତ ମାଲନୁପିରାଭିରକୁ ଜରୁରୀ ବ୍ୟବହାର ଅନୁମତି। ସିଡିଏସ୍ସିଓର ଅନୁମତି ନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆସନ୍ତା ଫେବୃଆରୀରେ ପିକ୍ରେ ପହଞ୍ଚିବ କି କରୋନା ସଂକ୍ରମଣ? ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସେପଟେ 60 ବର୍ଷରୁ ଅଧିକ ଏବଂ ବହୁବିଧ ରୋଗରେ ଆକ୍ରାନ୍ତଙ୍କୁ ପ୍ରିଭେଣ୍ଟିଭ୍ ଡୋଜ୍ ଦେବା ପାଇଁ ସିଏମ୍ସିର ପ୍ରସ୍ତୁତି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 650 ପାର। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସର୍ବାଧିକ ସଂକ୍ରମିତ। ସୁସ୍ଥ ହେଲେଣି 186। 24 ଘଣ୍ଟାରେ 6358 କୋଭିଡ ପଜିଟିଭ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ଖୁବ୍ଶୀଘ୍ର ନିର୍ବାଚନ ଆୟୋଗଙ୍କ ପାଖରେ ଦାଖଲ ହେବ ରିଜର୍ଭେସନ ଲିଷ୍ଟ। ସଂରକ୍ଷଣ ତାଲିକା ମିଳିବା ପରେ ଘୋଷଣା ହେବ ନିର୍ବାଚନ ତାରିଖ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ ଯନ୍ତ୍ରୀ ବଂଶୀଧର ସେଠୀଙ୍କ ଘରେ ରେଡ୍। ବ୍ରହ୍ମପୁରର ଶକ୍ତିନଗର, ଲୋଚାପଡ଼ା, ପୋଲସରା ଏବଂ ଦିଗପହଣ୍ଡିସ୍ଥିତ ଅଫିସରେ ଏକକାଳୀନ ଚଢ଼ାଉ। ହାତୀପଲଙ୍କୁ ନେଇ ଆତଙ୍କ। କରଞ୍ଜିଆ ବନଖଣ୍ଡରେ 26 ଟିକିଆ ହାତୀପଲଙ୍କ ଉପଦ୍ରବ। ସେପଟେ ନୀଳଗିରି ଅଞ୍ଚଳକୁ ପୁଣି 39 ଟିକିଆ ହାତୀପଲ ଫେରିଥିବାରୁ ବଢୁଛି ଲୋକଙ୍କ ଚିନ୍ତା।